ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ସକାଳ 9ଟା। ତ 9ଟାରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଯେମିତି ମୁଁ ବର୍ତ୍ତମାନ ପାଇଁ କେଉଁଠୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ରେଲୱେ ଷ୍ଟେସନ୍। ତ ରେଲୱେ ଷ୍ଟେସନ୍ରୁ ହିଁ ଆଜି ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ମାମନକୁ ଆଜି ବର୍ତ୍ତମାନ ପାଇଁ ନେଇକି ଆସିଛି କି ମେଡ଼ିକାଲ ନେଇକି ଆସିଛୁ କି ତା'ର ଟିକେ ଆଖି ପ୍ରୋବ୍ଲେମ୍ ରହୁଛି କି ଆଖି ଲୁହ ଗଡ଼ୁଛି, ଆଖି ନେଞ୍ଜେରେଇ ଯାଉଛି, ସେଥିପାଇଁ ତାକୁ ଆମେ ନେଇକି ଆସିଛୁ ଯେଉଁ କଟକରେ ଥିବା ଯେଉଁ ଟାଙ୍ଗୀର ଯେଉଁ ରହିଛି ପଦ୍ମିନୀ କେୟାର। ତ ପଦ୍ମିନୀ କେୟାରକୁ ହିଁ ନେଇକି ଆସିଛୁ ଆମେ। ତ ଯଦି ଆପଣମାନେ ପଦ୍ମିନୀ କେୟାର ଆସିବାକୁ ଚାହୁଁଛନ୍ତି ତ ଦୁଇଟି ବାଟ ଅଛି। ତ ଯେହେତୁ ଆମକୁ ଟ୍ରେନରେ ସୁବିଧା ହେଲା, ତ ଟ୍ରେନରେ ଆମେ ଆସିଲୁ କି କୋରେଇରୁ ଚଢ଼ିଲୁ କି ଇଏ ହେଉଛି କପିଳାସ ରୋଡ଼। କପିଳାସରୁ ଓହ୍ଲେଇକି ଆପଣମାନେ ଏନ୍ଏଚ୍କୁ ଯାଇପାରିବେ। ଏନ୍ଏଚ୍ରୁ ସେପଟକୁ ଗଲେ ଆମର ପଡ଼ିବ ଡ୍ରିମ୍ସ କଲେଜ। ଡ୍ରିମ୍ସ କଲେଜର ଭିତରେ ହିଁ ରହୁଛି ଯାହାକି ପଦ୍ମିନୀ କେୟାର। ଯେଉଁ ଯେମିତି ଆପଣ ଯଦି ଆସିପାରିବେ ଏନ୍ଏଚ୍ ବାଟେ, ତ ଏନ୍ଏଚ୍ରେ ଯେଉଁ ରହୁଛି ଟାଙ୍ଗି, ତ ଟାଙ୍ଗିରେ ଓହ୍ଲେଇକି ତ ନେବେ ଆପଣ ଲେଫ୍ଟ ସାଇଡ଼୍ ନେଲେ ଆପଣ ଡ୍ରିମ୍ସ କଲେଜର କ୍ୟାମ୍ପସ୍ ମଧ୍ୟରେ ପାଇପାରିବେ ପଦ୍ମିନୀ କେୟାର। ବର୍ତ୍ତମାନ ପାଇଁ ଆମେ ଏଠି ଷ୍ଟେସନରେ କିଛି ସମୟ ରହିଥିଲୁ କି ମାମନ ଖାଉଥିଲା। ତାପରେ ଆମେ ବର୍ତ୍ତମାନ ପାଇଁ ଏବେ ଯାଉଛୁ ମେଡ଼ିକାଲ। ତ ଆପଣମାନେ ଦେଖନ୍ତୁ, ଆପଣ ଦେଖିଲେ ପଦ୍ମିନୀ କେୟାରକୁ ଆପଣ ଯେତେବେଳେ ଆସିବେ ଆପଣଙ୍କୁ ସୁବିଧା ହେବ ବାଟ ଆସିବାକୁ। ଆଗେ ଆଗେ ଯାଉଛନ୍ତି ମିଲି, ତାଙ୍କ ପଛେ ପଛେ ମୁଁ ଯାଉଛି। ମାମନକୁ ଧରିକି ଯାଉଛନ୍ତି କି ମିଲି। ମାମନ ଇଆଡ଼େ। ମାମନକୁ ପୁରା ଲାଗୁଛନ୍ତି ପୁରା ଆସିଛି ଗୋଟେ ନୂଆ ଜାଗା ନା। ହଁ, ଏଇ ରେ ମାମନ, କୁଆଡ଼େ ଅନଉଛ କି? ଦେଖିପାରୁଥିବେ ମୋ ପଛପଟେ ଷ୍ଟେସନ ରହିଛି। ତ ଷ୍ଟେସନରୁ କିଛି ବାଟ ଦୂରରେ ତ ଏମିତି ଦେଖିପାରୁଥିବେ ଇଏ ହେଉଛି ଏନ୍ଏଚ୍। ତ ଏନ୍ଏଚ୍ର ସେପଟେ ହେଉଛି ଆମର ଯାହା ରହୁଛି ପଦ୍ମିନୀ ହସ୍ପିଟାଲ। ପୁରା ଷ୍ଟେସନରୁ ଏନ୍ଏଚ୍ ବହୁତ କମ୍ ବାଟ, ଏମିତି ଦେଖିପାରୁଥିବେ, ଦେଖା ହେଉଛି ବି। ଆମେ ଆସିକି ଅଲରେଡ଼ି ଏନ୍ଏଚ୍ରେ ପହଞ୍ଚି ଯାଇଛୁ। ତ ଯେମିତି ଦେଖିପାରୁଥିବେ ତ ଆପଣମାନେ ଯଦି ଆସିବେ ତ ପଦ୍ମିନୀ କେୟାର, ତ ଇଏ ହେଉଛି ଯେଉଁ ରହୁଛି ଆମର ଟାଙ୍ଗି ଛକ। ଟାଙ୍ଗି ଛକର ଦେଖିପାରୁଥିବେ କି ପଦ୍ମିନୀ କେୟାର ରହୁଛି, ଏ ଆମର ଗେଟ୍ ରହୁଛି, ଡ୍ରିମ୍ସ କଲେଜ ମଧ୍ୟ ବି ଲେଖା ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ଯେମିତି ଦେଖିପାରୁଥିବେ ପଦ୍ମିନୀ କେୟାର। ତ ଡ୍ରିମ୍ସ ସେପଟେ ଡ୍ରିମ୍ସ, ତ ଡ୍ରିମ୍ସ ଆଉ ଯେଉଁ ରହିଛି ପଦ୍ମିନୀ। ଇଏ ହେଉଛି ପଦ୍ମିନୀ କେୟାର ଯେଉଁ ରହୁଛି ଫ୍ରଣ୍ଟ ଗେଟ୍। ତ ଇଏ ହେଉଛି ଫ୍ରଣ୍ଟ ଗେଟ୍। କ୍ୟାମ୍ପସଟା ତ ବହୁତ ସୁନ୍ଦର ଭାବରେ ଅଛି। ଗୋଟେ ଏଣ୍ଟ୍ରିରେ ଯେମିତି ଦେଖିପାରୁଥିବେ ରହୁଛନ୍ତି ଗଣପତି ବାପା ରହୁଛନ୍ତି।
ଏବେ ଦେଖିବାକୁ ଗଲେ ପୁରା ଯେମିତି ରହୁଛି ପଦ୍ମିନୀ କେୟାରର ତ ପ୍ଲେସ୍ଟା ହିଁ ରହୁଛି। କେତେ ସୁନ୍ଦର ଭାବରେ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଯେମିତି ଆପଣମାନେ ଦେଖିପାରୁଥିବେ କି ଏ ଯେଉଁ ପଦ୍ମିନୀ କେୟାର ରହିଛି, ତାର ଗୋଟେ ବୋର୍ଡ଼ ରହିଛି କି ଯାହା ଲେଖା ରହିଛି 2000 ଉର୍ଦ୍ଧ୍ୱ ସଫଳ ଅସ୍ତ୍ରୋପଚାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କ ସେବାରେ। ଏ ଯେଉଁ ଏଇ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ରହିଛି ପଦ୍ମିନୀ କେୟାର, ତ ବହୁତ ବଡ଼ ଏରିଆରେ ହେଇଛି। ତ ବହୁତ ସୁନ୍ଦର ଭାବରେ ବି ଏଠି ଏ ପଦ୍ମିନୀ କେୟାର ଟିକେ କରିଛନ୍ତି। ତ ଦେଖିବାକୁ ଗଲେ ମୋଟାମୋଟି ଉପରେ ବହୁତ। ତ ଏଇ ଯେମିତି ଦେଖିପାରୁଥିବେ, ହେଉଛି ପଦ୍ମିନୀ କେୟାର। ପୁରା ଗୋଟେ ଲାଗୁଛି ଗୋଟେ ବଡ଼ ମେଡ଼ିକାଲ ନା? ବଢ଼ିଆ ହେଇଛି। ଇଏ ହେଉଛି ପଦ୍ମିନୀ କେୟାର ହସ୍ପିଟାଲଟା। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। କି ଦେଖିବାକୁ ଗଲେ କି ମେଡ଼ିକାଲଟି ବହୁତ କ୍ଲିନ୍ ମଧ୍ୟ ଅଛି, ତ ବହୁତ ସଫାସୁତୁରା ମଧ୍ୟ ଅଛି। ତ ଏଠି ସବୁ ପ୍ରକାର ମାନେ ମେଡ଼ିକାଲର ଯାହା ବି କିଛି ଆପଣ ପାଇପାରିବେ, ଫେସିଲିଟି ସବୁ ପ୍ରକାର ଅଛି। ଯେମିତି ଇକୋ ଅଛି, ତ କାର୍ଡ଼ିଓଲୋଜି ଅଛି, ତ ଆପଣ ସବୁ ଏଠି ଫେସିଲିଟି ପାଇପାରିବେ। ତ ବର୍ତ୍ତମାନ ଆମେ ଆସିକି ପଦ୍ମିନୀ କେୟାରରେ ପହଞ୍ଚିକି ତ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ତ ଯେଉଁଠି ଆମର ଡିପୋଜିଟ୍ କରିବା କଥା ଡିପୋଜିଟ୍ କରିସାରିଛୁ। ତ ଡକ୍ଟର ଆସିନାହାନ୍ତି, ତ ସେଥିପାଇଁ ଆମେ ଏଠି ୱେଟ୍ କରିଛୁ। ତ ଦେଖିପାରୁଥିବେ ଯେମିତି ମାମନ ତା ମା କୋଳରେ ଅଛି। ଝିଅ କାନ୍ଦୁଛି, ଝିଅକୁ ତାଙ୍କ ମାମା ବୁଝେଇ ଦେଉଛନ୍ତି। ଯେମିତି ଦେଖିପାରୁଥିବେ କି ମାମନ ଆଖିରେ ବର୍ତ୍ତମାନ ପାଇଁ ଡ୍ରପ୍ ପଡ଼ିଛି, ସେ କାନ୍ଦୁଛି ଖାଲି, ରହୁନି ଜମାରୁ।
ହାଇ କରିଦେଲେ, ହାଇ କରିଦେଲେ, ହାଇ କରିଦେଲେ।
ମାମନ। ହୁଁ? କଣ କରିବ ମାଛ ଛଡ଼ାଇ। ତ ବର୍ତ୍ତମାନ ତ ଝିଅର ଟ୍ରିଟମେଣ୍ଟ ସରିଗଲା, ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛୁ। ତ ବହୁତ ଭଲ ଏଠି ଆରେଞ୍ଜମେଣ୍ଟ ରହିଛି, ବହୁତ ଭଲ ସୁବିଧା ଫ୍ୟାସିଲିଟି ମଧ୍ୟ ରହିଛି। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଚାଲିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତ ଯେଉଁ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।